ବଲିଉଡରୁ ଆସିଛି ଏକ ବଡ଼ ଖବର। ଅଭିନେତା ଅମୀର ଖାନ ତାଙ୍କ ଦୀର୍ଘ ଦିନର ସାଥୀ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିଛନ୍ତି। ଏ ଖବର ପ୍ରକାଶ ପାଇବା ପରେ ସିନେ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟ ଖବର ସୂଚନା ଅନୁସାରେ ଅମୀର ଖାନ ଓ ଗୌରୀ ସ୍ପ୍ରାଟଙ୍କ ବିବାହ ମୁମ୍ବାଇର ବାନ୍ଦ୍ରାସ୍ଥିତ ପାଲିହିଲ୍ ବାସଭବନରେ ଏକ ସରଳ ଏବଂ ନିଜସ୍ୱ ସମାରୋହରେ ସମ୍ପନ୍ନ ହୋଇଛି। ଏ ବିବାହରେ କେବଳ ପରିବାର ସଦସ୍ୟ, ଘନିଷ୍ଠ ବନ୍ଧୁ ଏବଂ ଦୁହି ପରିବାର ସନ୍ତାନମାନେ ଉପସ୍ଥିତ ଥିଲେ। ବିବାହର ପ୍ରଥମ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅମୀର ଖାନଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। ଫଟୋରେ ଉଭୟ ପରିବାର ସହ ଖୁସିର ମୁହୂର୍ତ୍ତ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏହା ଅମୀର ଖାନଙ୍କ ତୃତୀୟ ବିବାହ। ଏହା ପୂର୍ବରୁ ସେ ରୀନା ଦତ୍ତ ଏବଂ କିରଣ ରାଓଙ୍କ ସହ ବିବାହ କରିଥିଲେ। ଉଭୟଙ୍କ ସହ ବିଚ୍ଛେଦ ହୋଇଥିଲେ ମଧ୍ୟ ସେମାନଙ୍କ ସହ ଭଲ ସମ୍ପର୍କ ରଖି ଆସୁଛନ୍ତି। ରିପୋର୍ଟ ଅନୁସାରେ ବିବାହଟି ଏକ ସରଳ ପଞ୍ଜୀକୃତ ବିବାହ ଥିଲା। ବଡ଼ ଆଡ଼ମ୍ବର ପରିବର୍ତ୍ତେ ଅମୀର ଓ ଗୌରୀ ଏକ ଛୋଟ ପାରିବାରିକ ସମାରୋହକୁ ବାଛିଥିଲେ। ତେବେ ଅମୀର ଖାନ ଓ ଗୌରୀ ସ୍ପ୍ରାଟଙ୍କ ଏହି ନୂଆ ଜୀବନକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରୁ ନିଶ୍ଚୟ ଜଣାନ୍ତୁ। Bureau report, Odisha Voice 24।